ଇ ଛୁଆଟା ଦେଖ, ନିଜେ କାମ କରୁଛେ, ମଜା ଧୁଆ କରୁଛେ, ନାସ୍ତା ବନେଇକିରି ତାର୍ ମାକେ ଖାଇ ଦଉଛେ। ତାର୍ ସାବତ ମା କାମ କରଉଛେ। ଦେଖୁନ୍ ଛୁଆକେ, ଆଗକେ ଲାଗି ରହିବେ। ବାବୁ ବନଉଛେ ମ୍ୟାଗି। ମତେ କିଛି କରିକେ ନି ଲାଗେ ଆଉ। ମୁଇଁ ଖାଲି ୟୁଟ୍ୟୁବରେ ଖାଲି ଭିଡ଼ିଓ ବନଉଥିବି, ଆଉ କିଛି କରିକେ ନି ଲାଗେ। ମ୍ୟାଗି ବନାବି କହିକିରି ଇଟା ମ୍ୟାଗି ବନଉଛେ ଆଉ ଫେର୍ ଖାଇ ଦଉଛେ ତାର୍ ମାକେ ଆଉ ସେ ନିଜେ। ଏ ଭିଡ଼ିଓରେ ସୁଖ ଦୁଃଖ ମିଶିକିରି ରହିଛେ। ଦେଖୁନ୍, ହସ ଖୁସି ମିଶିକରି ଲାଗି ରହିଛେ ଭିଡ଼ିଓଟା, କହିବି ନି ପାରବାର୍। ଏଇଟା ଦେଖୁନ୍, ମଜେଦାର ଭିଡ଼ିଓ। ଦେଖୁନ୍, କୁକୁରମାନେ କେନ୍ତା ମାକଡ଼କେ ଘେରି ପକେଇଛନ୍। ମାକଡ଼ଟା ଯେନ୍ତି ଡେଗି ଡେଗି ଗଲେ ବି ପୁରା ଦେଖୁନ୍, କୁକୁର ଗୁରା ପୁରା ଭରି ପକେଇଛନ୍। କେନ୍ତା ଛତ ଉପରେ ମାକଡ଼ଟା ଅଛେ। ଆଉ କୁକୁରମାନେ ଆମର୍ ଏରିଆକେ କାଁଜେ ଆସିଛୁ ବୋଲିକିରି ଝାରସୁଗୁଡ଼ା ଏଇଟା ଡନ୍ କିନି କୁକୁରମାନେ ଯେତେ। ମାକଡ଼ଟା ଦେଖ, ଯେନ୍ ଯେନ୍ ଦେଇ ଯାଉଛେ, ସେ କୁକୁରମାନେ ସେ ଦେଇ ତାର ପିଛା ଲାଗିଛନ୍, ମାନେ ଆମର୍ ଏରିଆକେ କାଁଜେ ଆସିଛୁ କହିକିରି। ଏତ୍କି ହେବାର୍ କଥା, ଯାହା ବି ହଉ, ଆମର୍ ଏରିଆରେ ଆମର୍ ନୂଆ ଲୋକ୍ ଆସିଲେ ଏନ୍ତା ଖେଦବାର୍ କଥା। ଦେଖୁନ୍, ନୂଆ ଲୋକମାନେ ସେ ହିସାବରେ ଜାନିକରି ତାଙ୍କର୍ ପସନ୍ଦ ନି ଲାଗ୍ଲା, ଇ କାଁ କରି ଆଇସି ଆମର୍ ଏରିଆ ବୋଲିକିରି। ଦେଖୁନ୍, ସବୁ କୁକୁର ଗୁରା ଭରି ହେଇ ପକେଇଛନ୍। ଇନେ ଫେର୍ ଅଛି ଦେଖୁନ୍, ଆଲବେଷ୍ଟର ଉପରେ ମାକଡ଼। ତ ଇନେ ବି କୁକୁର ପିଛା ନି ଛାଡ଼ବାର୍, ସବୁଦି କେନ୍ଦ୍ରି କେନ୍ଦ୍ରି କରି ସେ ମାକଡ଼କେ ହଇରାଣ କରିଦେଲେନ। ବଡିଗାର୍ଡ଼ ବାଗିର୍ ଲାଗି ରହିଛନ୍, ମାନେ ଆମର୍ ଏରିଆରେ ଦୁସରା କିଏ କାଁଜେ ଆସ୍ବା କହିକରି ତାଙ୍କର୍ ମାନେ ଭାବିଲେ କି କାଣା। ଏଇଟା ଛତ ଉପରେ ସବୁ ମାକଡ଼ ମାନେ ବି ବସିଛନ୍। ଆଉ ଭିଡ଼ିଓରେ ଲାଗି ରହିଥିବେ, ସେ ଛୁଆକେ ତାର୍ ମା କେନ୍ତା କାମ କରଉଛେ ଦେଖିବେ ଭିଡ଼ିଓରେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୋର୍ ଚ୍ୟାନେଲ୍ ମା ବେଟାର ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ କରୁଛେ। ମୁଇଁ ଆଶା କରୁଛେ ସମସ୍ତେ ଭଲ୍ ଭଲ୍ ଥିବ, ଆମେ ବି ଭଲ୍ ଅଛୁଁ। ଆଉ ଏଇଟା ସନ୍ଧ୍ୟା ଟାଇମ୍ର, ମୌସମ ଖରାପ କରିଛେ ଟିକେ, ବର୍ଷା ଝିପ୍ ଝିପ୍ ହଉଛେ। ତ ଏଇଟା ମେକା ଟିକେ ପୋଡ଼େଇକିରି ଖାଉଁ କହିଲୁ, ଆଉ ମା ପୁଅ ବସିକରି ମେକା ଖାଉଥିଲୁ, ବହୁତ ଟେଷ୍ଟ ଲାଗୁଥିଲା। ଆଉ ଏଇଟା ଫେର୍ ସେନୁ ସନ୍ଧ୍ୟାରେ ଏଇଟା ମୁଇଁ ଆଉ ଆମେ ତିନି ମାଇ ଛୁଆ କଣ ଚା ଟିକେ ପିଇମୁ କହିକିରି ଏଇଟା ଅମୁଲ ଚା ବନଉଥିଲୁ। ଆଉ ଏଇଟା ପହିଲେ ଅମୁଲ ଦେଇକିରି ଫୁଟେଇଦେଲି, ତାରପରେ ଏଇଟା ଚା ବନେଇଛେଁ। ସେନୁ ଆମର୍ ବାବୁ କହିଲା ମ୍ୟାଗି ଟିକେ ଖାଇବି କହିକିରି, ତ ମୁଇଁ ବନେଇଦେବି କହିଲି ଯେ ସେ ନିଜେ ନ ମୁଇଁ ବନାବି ଶିଖିବି କହିଲା। ଏଇଟା ଦେଖୁନ୍, ଲୋକ୍ କହିବେ କି ଛୁଆଟା ନିଜେ କାମ କରୁଛେ ଆଉ ତାର୍ ମା ନି କରିଦେବାର୍, ନିଜେ ବନେଇକିରି ଖାଉଛେ କହେସନ୍। ଯିଏ ଯେନ୍ତା। ଆଗରର୍ ଭିଡ଼ିଓ ଥରେ ମତେ ଜର୍ ହଉଥିଲା ବେଲେ ଆମର୍ ବାବୁକେ ହେନ୍ତା କହିଲି, ତ ସେ ଆଉ କରିପାରବା କେଁ, ରାନ୍ଧି ବାଢ଼ି ନିହା ପାରେ। 12 ବରଷ ହଉଛେ ତାକେ, ଏଇଟା 6 କ୍ଲାସ୍ ପଢ଼ୁଛେ, ରାନ୍ଧି ବାଢ଼ି ବି ହେନ୍ତା ନିହା ପାରେ। ଏଇଟା ହାଲକା ଫୁଲକା ମ୍ୟାଗି ଟିକେ ବନାବି କହିଲା ଆଉ ନିଜେ ବନଉଛେ। ଥରେ ଏନ୍ତା ଭିଡ଼ିଓରେ ଯେନ୍ କହୁଛେଁ, ଆଗରୁ ଥରେ ବନେଇଥିଲି। ମୁଇଁ ଠିଆ ହେଇକିରି ଏଖେନ୍ ବି ଭିଡ଼ିଓ ବନଉଛେଁ ଏଇଟା। ବାବୁ ବନଉଛେ ମ୍ୟାଗି। ମତେ କିଛି କରିକେ ନି ଲାଗେ ଆଉ। ମୁଇଁ ଖାଲି ୟୁଟ୍ୟୁବରେ ଖାଲି ଭିଡ଼ିଓ ବନଉଥିବି, ଆଉ କିଛି କରିକେ ନି ଲାଗେ। ଆଗରୁ ଥରେ ଭିଡ଼ିଓରେ ସେୟାର କରିଥିଲି, ଆମର୍ ବାବୁ ଭାତ ଟିକେ ଘାଣ୍ଟି ଦଉଥିଲା, ଏନ୍ତା କାଁକଣା ହାଲକା ଫୁଲକା କରି ଲାଗୁଥିଲା ଏବୁ ଭିଡ଼ିଓରେ ଛାଡ଼ମାରି କହିକିରି। ତ ଯେ ଯେନ୍ତା କହୁଥିଲେ ତାର୍ ମା କାମ କରଉଛେ, ଅରିଜିନାଲରେ କହୁଥିଲେ ସେଟା, ସେମାନର୍ ମୁଡ଼େ ଟିକେ ଅଲଗା କାଣା ଭାବିଥିଲେ ଆଉ ଛୁଆକେ କାମ କରଉଛେ, ତାର୍ ମା ରାନ୍ଧି କହୁଛେ କହିକରି। ତ ହେଟା ଫେର୍ ଆମର୍ ବାବୁ ବନାବି କହିଲା ମ୍ୟାଗି କିନି, ବେଲେ ହେଥିର୍ ଲାଗି ଏଇଟା ଆପଣମାନକେ ସେୟାର କଲି। ଦେଖୁନ୍, ତାର୍ ମା ନିନ କାଏଁ ଯେ, ହଁ, ସାବତ ମା ଅଛେ, କାଏଁ ଯେ ଛୁଆଟା ନିଜେ ବନଉଛେ କହିକିରି। ତ ପିଲା ଛୁଆ ହେଲେ କାଁ ହେଲା, ନିଜେ ବି ଟିକେ ଟିକେ ଶିଖିଥିବାର୍ କଥା। କିଛି ଲୋକର୍ ଦେହ ଖରାପ ହେବା କି କାଏଁ ବେଲେ ସେ ବି ତ କିଛି କରିପାରବା ନା। ବିହା ଭୋଜି ଥି ମ୍ୟାଗି ବନାବାର୍ ଥିଲେ ଡାକବ, ମ୍ୟାଗି ବନେଇଦେବା, ବାଡ଼ି ପେ ନି ଜାନବାର୍।
ହଁ, ଦେଖ ଗରମ।
ଆଜି ଆମ ବାବୁ ବନେଇଛେ, ମୁଇଁ ଫାଷ୍ଟ ଟେଷ୍ଟ କରବି। ମସ୍ତ ଲାଗୁଛି।
देखा मेरा कमाल। ପୁରା ଗରମ ଅଛେ। ମୁଇଁ ଏଖେନ୍ ଇଟା ବାହାରେ ଖାଇବି, ମସ୍ତ ଥଣ୍ଡା ହାୱା ଦଉଛେ ସେହେଦି। ରେଡ଼ି। ଏଖେନ୍ ମୁଇଁ ଟେଷ୍ଟ କରବି।
ଏକ ନମ୍ବର ଲାଗୁଛେ।
ଦିଶୁଛି କି?
ଦିଶୁଛେ ତ। କାହାକେ ଖାଇକେ ମନ ଲାଗୁଛେ ବୋଲେ ଆସିଯିବ, ମୁଇଁ ବନେଇ କରିଦେବି।
ଦିଶୁଛି।
ଆଉ ଆଦେ।
ନୂଆ କଡ଼େଇରେ ବନାବି ବନାବି, ନୂଆ କଡ଼େଇରେ ବନାବି କହିଲା, ବନାଲା। ଆଉ ମୁଇଁ ମାଞ୍ଜି ଦଉଛେଁ ଗୋ ମା କହିଲା, ଟିକେ ଟିକେ ଶିଖୁଛେ। ଆଉ ଲୋକର ବି ସୁବିଧା ଅସୁବିଧା ଦୁଃଖ ସୁଖ ଲାଗିଛେ, ଏଥିଲାଗି ପିଲା ଛୁଆମାନକେ ବି ଟିକେ ଟିକେ କାମ କରାବାର୍ କଥା। ଖାଲି ଟୁକେଲ୍ କରବାର୍ଟା ବି ଇଏ ନି କାଏଁ। ତାର୍ ବାପା ବି ହେନ୍ତା କରନ୍ତିନି କହନ୍, କେନ୍ସି ଜିନିଷ୍ରେ ଟିକେ ହେଲ୍ପ ନି କରନ୍, ନିଜରଟା ନିଜେ କରି ଲାଗ୍ସି। ତ ଛୁଆକେ ବି ଇଟା ଟିକେ ଟିକେ ଶିଖଉଛେ, ନିଜରଟା ତ ନିଜେ କରିପାରବା, ଖାଇପାରବା କହିକିରି। ଆଉ ମୁଇଁ ଏଇଟା ଫେର୍ ଭିଡ଼ିଓ କରୁଥିଲି। ଏ ମା, ମୁଇଁ ଆଜ୍ ପୂଜା କରବି, ସବୁ କରବି କହିକିରି କହିଲା। ବେଲେ ଯିଏ ଯେନ୍ତା ମୋର୍ ଆଗର୍ ଭିଡ଼ିଓ ଦେଖିକିରି କହୁଥିଲେ, ଦେଖ ତ ଛୁଆକେ କେତେ କାମ କରଉଛେ କହିକିରି। ହେଲେ ତାର୍ କେହି ନ କାଏ ବାଗିର୍ ଗୁଲଗୁଲା ଦେଖୁ ତ। ବେଲେ ଏଇଟା ଫେର୍ ମୁଇଁ ମା ବେଟାର ଯେନ୍ ଓଡ଼ିଆ ବ୍ଲଗ୍ କହେସିଁ, ତ ଏଇଟା ମୋର୍ ବେଟା ଏ, ସେ ବି କେବେ କେବେ ଭିଡ଼ିଓ ବନାସି। ତ ଆପଣମାନକେ ହେଥିର୍ଲାଗି ଏଇଟା ଚ୍ୟାନେଲ୍ଟେ ଖୋଲିଛେ ମା ଆଉ ବେଟା କହିକିରି, ମା ବେଟାର ବ୍ଲଗ୍ କହିକିରି। ତ ଆମର୍ ବାବୁ ବି କେତେବେଲେ କେନ୍ତା ଭିଡ଼ିଓ ବନାସି, ମୁଇଁ ବି କେତେବେଲେ କେନ୍ତା ବନାସି। ତ ଏଇଟା ତୁଳସୀ ଚଉରାରେ ବି ଜଲଉଥିଲା ଦୀପ। ଆଉ ତାରପରେ ଫେର୍ ମଜା ଧୁଆ କଲା, ଆଉ ଯେନ୍ ଯେନ୍ଟା ବାକି ଥିଲା ଏମା ମାଞ୍ଜି ପକାସି କହିକିରି ମାଞ୍ଜି ପକାଲା ସେ ନିଜେ ନ। ମୁଇଁ ମନା କରୁଥିଲି ମୁଇଁ ଧୁଇବି ନ କହିକିରି, ବେଲେ ମୁଇଁ ବି ଟିକେ ଟିକେ କରବି, ମୁଇଁ ବି ଟିକେ ଟିକେ ଶିଖ୍ବି କହିକିରି ଏଇଟା ଫେର୍ ଶିଖି ପକାଲା। ମାନେ ସେ ଶିଖୁଥିଲା ଏଇଟା, ମା ମାନେ କେନ୍ତା କରସନ୍ ଯେ ମୁଇଁ ବି ଟିକେ କରି ଦେଖିବି କହିଲା। ଆଉ ଏଇଟା କେନ୍ସି ସାବତ ମା ନିନ ସେଇନେ, ଆଉ ସେ ନିଜେ ଶିଖ୍ବାର୍ ଲାଗି ଏଇଟା କରିଛେ। ତ ଯେ ଯେନ୍ତା ସର୍ଟ ଭିଡ଼ିଓ ବି ଦେଖିଲେ ଖୁସି ଲାଗଲା। ଆଉ ଏଇଟା ଫେର୍ ରାତିରେ ମୋର୍ ଖାନା ପିନା ହେଇଗଲାନ। ବାବୁ ମ୍ୟାଗି ଖାଇଥିଲା, ରାତି କିଛି ନି ଖାଇସେ। ଆଉ ମୁଇଁ ଏଇଟା ଫେର୍ ଖାନା ଖାଇଲି। ରାତି କିଛି ଖାନା ବନାବାର୍ ନି ଥାଇ, ଭଜା, ଖଟା ଆଉ ଦାଏଲ୍ ଥିଲା, ଭାତ ଥିଲା। ମୋର୍ ହଜବେଣ୍ଡ ତ ରୁଟି ପରଠା ଖାଇବି କହିଲେ, ସେ ହୋଟେଲରୁ ନେଇକିରି ଆସିଲେ ଦିନେଟା, ବିଶ୍ୱକର୍ମା ଦିନଟା। ଫେର୍ ଏଇଟା ଆର ଦିନ ସକାଲୁ ସକାଲୁ ମୁଇଁ ଏଇଟା ଲାଗିଗଲି ନା। ବାବୁ ସକାଲୁ ଗଲା ସ୍କୁଲ, ତ ସେ କହିଲା ନାସ୍ତା କିଛି ନି ନିଏ କହିକିରି, ଆଜି ସେଟା ନେବି କହିଲା ଇଟଲି, ବେଲେ ଇଟଲି ଏନେ ଘିନଲୁ ରାସ୍ତାରେ। ଆଉ ଏଇଟା ଫେର୍ ମୋର୍ କାମ ଧନ୍ଦା ଚାଲିଛେ। ଶାଗ୍ ସବଜି ଘିନିକିରି ଆନଲୁ, ବାବୁକେ ସ୍କୁଲନେ ଛାଡ଼ିଦେଲୁ। ଆଉ ତାରପରେ ଏଇଟା ଫେର୍ ନା ଯେନ୍ ଯେନ୍ଟା ଆଣିଥିଲୁ ଫ୍ରିଜରେ ରଖିଦେଲି, ଆଉ ଝାଡ଼ୁ ଝୁଡ଼ା କରିଦେଲି। ଆଉ ମୋର୍ ହଜବେଣ୍ଡ ବି ଏଇଟା ସକାଲୁ ଗଧା ବୁଡ଼ା ଲାଗି ରେଡ଼ି ହେଉଥିଲେ ବ୍ରସ୍ ଫ୍ରସ୍ କରି କରି। ଆଉ ମୁଇଁ ବି ଝାଡ଼ୁ ମାରିକରି, ମୁଇଁ ବି ଗଧା ବୁଡ଼ା ସାରିକରି, ମୋର୍ ବି ନିତ୍ୟକର୍ମ ସାରିକରି ମୋର୍ କାମ କରବି କହିକିରି ମୁଇଁ ବି ଏଇଟା ହରବର ହରବର କରିଦେଉଥିଲି ବି। ଆଉ ସକାଲୁ ତ ଟିକେ ବେଶୀ ଭିଡ଼ କାମ ପଡ଼୍ସି। ଆଉ ଫେର୍ ସକାଲୁ ନାସ୍ତା ବନାବାର୍ ଥିଲା, ଚକେଲ ଆଉ ଖଟା କରିଥିଲି ଦେଖୁନ୍। ଫେର୍ ଏଇଟା ଝାଡ଼ୁ ମାରି ସାରିକରି ନା, କାଣା କି ହଁ, ଏଇଟା ନି ଗାଧେଇଥିବାର ଆଗରୁ ନ ନି ଗାଧେଇଥାଇ, ଆଉ ଏଇଟା କରୁଥିଲି କାମଟା। ଆଉ ଯେତେ ମଇଲା ଥିବା ବାହାରକେ ଭରି ଦେସି, ତାରପରେ ଗାଧବି କହିକରି। ଆଉ ଆଜ୍ ହଉଛେ ତ ମଙ୍ଗଳବାର, ଆଉ ମୋର୍ ହଜବେଣ୍ଡର ବି ଡ୍ୟୁଟି ଅଛି, ବାବୁ ବି ସ୍କୁଲ ଗଲା। ମୁଇଁ ଏଖେନ୍ ଘରେ ଏଇଟା ଭଏସ୍ ରେକର୍ଡ଼ ଦଉଛେ, ଭିଡ଼ିଓ ଛାଡ଼ବି। ଭଲ୍ ଲାଗଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ମୋର୍ ଚ୍ୟାନେଲ୍କେ ଯେ ଯେ ସବସ୍କ୍ରାଇବ୍ କରିଛନ୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେ ଯେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍କେ ଦେଖିବେ, ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସେୟାର କରିଦେବେ। ଆଉ ବେଲ୍ ଆଇକନ୍କେ ଦବେଇ ଦେଇଥିବେ କି ହଁ ନୋଟିଫିକେସନ୍ ପଲେଇଯିବା କି ତାଙ୍କର ଭିଡ଼ିଓ ପଲେଇ ଆସିଲା କହିକରି। ଆଉ ଲାଗି ରହିଥିବେ, ବହୁତ ମାତ୍ରାରେ ଆପଣମାନଙ୍କର ହେଲ୍ପ ଦରକାର ମୋତେ। ଆଉ ତାରପରେ କାଣା କହୁଥିଲି? ହଁ, ଆପଣମାନଙ୍କର ହେଲ୍ପ ଦରକାର, ହେଥିଲାଗି ବୋଲିକିରି ମୁଇଁ ତ ବାବୁ ତ ପଲେଇ ଆଇବା 1-1:30 ବଜେ, ସେଥିଲାଗି ମୁଇଁ ଏଇନେ ମଜା ଧୁଆ ସାରିକିରି ଜଲ୍ଦି ଜଲ୍ଦି କାମ ସାରିଦେବି କହୁଛେ। ବୋଲେ ଜଲ୍ଦି ସାରି ଦେଇଥିବି ହେଲେ ଫେର୍ ନା ଭଏସ୍ ରେକର୍ଡ଼ ଦେଇକିରି ଭିଡ଼ିଓ ଛାଡ଼ବି, ଆପଣମାନେ ଦେଖିବେ ହେଲେ ତ ଆଗକେ କିଛି କରିପାରବି। ହେଲେ ସେ ଛୁଆ ଆସ୍ବା ବେଲେ ତାର୍ ଧନ୍ଦାରେ ଲାଗିଯିସି ମୁଇଁ, ହେଥିଲାଗି ବୋଲିକରି ତାର୍ ଗଧା ବୁଡ଼ା ଖାନା ପିନାରେ ଲାଗିଯିସି, ବାହାରକେ ମୁଇଁ କାମ କରି ଯାଇ ନି ପାରେ। କେହି ବି ନିନ ନା ଇନେ, ଆମେ ତିନ୍ ମା ଛୁଆ ନ ବୋଲେ ତାକେ ଦେଖ୍ବା କିଏ, ସେ ରହେବା କାହାର୍ ସାଙ୍ଗେ? ହେଥିଲାଗି ବୋଲିକରି ମୁଇଁ ବାହାରକେ ଆଉ ନି ଯିବାର୍ନ। ଦେଖ୍ବି ଫିର୍ ବି ଆଉ ବର୍ଷେ କେତେ ଯାଉ, ଛୁଆ ଆଉ ଟିକେ ନିଜେ କରିକିରି ଖାଇପାରୁ, ଆଉ ତାର୍ ପରେ ଯିବି କହିକିରି ଭାବୁଛେଁ।
ଘରେ ବସିଥିଲେ ତ କିଛି ରୋଜଗାର ନି ହେଇପାରେ ନା, ହେଥିର୍ଲାଗି ବୋଲିକରି ଛୁଆ ଆଉ ଟିକେ ବୁଦ୍ଧି ହେଇଯାଉ ଛୁଆର କହିକରି ଏଇଟା ହେତ୍କି ବେଲେ ତକ୍ ଭିଡ଼ିଓ ହେଲେ ବନଉଥିସି, କିଛି ବି ହେଲେ ହେଲ୍ପ ହେଇପାରବା କହିକରି। ଆଉ ଛୁଆର ବି କିଛି ହେଲ୍ପ ହେଇପାରବା, ଆଉ କିଛି ବି ତାର୍ ମାନେ ତାକେ ବହୁତ କିଛି ଇଚ୍ଛା ଅଛେ ଭଲ୍ ସ୍କୁଲ୍ନେ ପଢ଼ବାର୍ ଲାଗି, ଭଲ୍ ତାର୍ କ୍ରିକେଟର୍ ହେବା, ବହୁତ କିଛି ଏମ୍ ଅଛେ। ତ ଛୁଆର ଏମ୍ ପୁରା କରବାର୍ ଲାଗି ବି ମତେ କିଛି ବି କାମ୍ କରିକେ ଲାଗ୍ବା। ଆଉ ତାର୍ ବାପାର୍ କମାନିରେ ତ ଏତେ ନି ନ କହୁନ୍ ତ ବେଲେ ଏଥିର୍ଲାଗି ବୋଲିକରି ମୁଇଁ ବି କିଛି କର୍ସି ଯେ ଛୁଆକେ ଭଲ୍ ସ୍କୁଲ୍ନେ ଭଲ୍ ଜାଗାନେ ପଢ଼େଇ ପାରବି, ଛୁଆ ବି ଆଗ୍କେ କିଛି ଉନ୍ନତି କରି ବି ପାରବା, ତାର୍ ଭବିଷ୍ୟତ ବନବା କହିକିରି ମୁଇଁ ବି ଏଇଟା ଚ୍ୟାନେଲ୍ଟେ ଖୋଲିଛେଁ। ଆଉ ଆପଣମାନକେ ବିନତି କରୁଛେ କି ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ଗୁଟେ ଗୁଟେ କରୁଥିବେ କି ମତେ ଖୁସି ଲାଗ୍ବା ମୋର୍ ଭିଡ଼ିଓ ଦେଖୁଛନ୍ କହିକିରି। ଆଉ କେନୁ ଦେଖୁଛନ୍ ଯେ କମେଣ୍ଟ କରିକିରି ବତାବେ, ଜାନିପାରବି ମୁଇଁ କେତେ ଦୂର ମୋର୍ ଭିଡ଼ିଓ ଯାଉଛି କହିକିରି। ତ ଏଇଟା ଫେର୍ ସକାଳୁ ସକାଳୁ ନା ବାସନ ଧୁଆ ସାରିକରି, ଫେର୍ ଗ୍ୟାସ୍ ଚୁଲ୍ହା ଧୁଆ ଧୁଇ ସାରିକରି ଫେର୍ ସାଙ୍ଗେ ସାଙ୍ଗେ ନାସ୍ତା ବନାବି ନା, ଗାଧି ସାରିଲେ ଯେନ୍ତାକି ବେଶୀ ମେହନତ ନି ଲାଗେ, ଗାଧି ସାରିଲେ ସାଙ୍ଗେ ସାଙ୍ଗେ ନାସ୍ତା ବନେଇଦେବି କହିକରି। ଆଉ ତାରପରେ ଏଇଟା କାଣା ବନାବା ଆଜ୍ ତ, ହଁ, ଆଜ୍ ତ ବନାବାର୍ ଥିଲା ହେନ୍ତା ନାସ୍ତା, ବହୁତ ଦିନ ପରେ ନାସ୍ତା ନି ବନେଇଥାଇ। ଆଉ ଦେଖ, ମୁଇଁ କେନେ ବାନ୍ଧସି। ଆଉ ଏଇଟା ତ ଆମର୍ କାଁ କହେସନ୍ କି ବେସିନ୍ ଲାଗିଛେ ଯେ ଇନେ ମଜା ଧୁଆ କର୍ସି। ଲେକିନ୍ ଗୁଟେ ଗୁଟେ ଘର୍ ଏନ୍ତା ଅଛନ୍ ଯେ ମୁଇଁ ତ କହି ନି ପାରେ କାହାର୍ ଘର୍ କେନେ ବୋଲିକିରି, ଲେକିନ୍ ସେନେ ବହୂ ମାନକେ ମାଞ୍ଜି ଧୁଇକେ ନି ଦିଅନ୍। ଲେକିନ୍ ବହୁତ ପୁରା ଦୁଃଖର କଥା, କାଁ କହିବି, ଆମେ ଗରିବ ଘରର୍ ଝିଅ ହଉ, ତୁଇ ଗରିବ ହିସାବରେ ରହ କହିକିରି ବି ଲୋକ୍ କହୁଛନ୍। ଏଖେନ୍ ବି ବହ ମନକେ ନିର୍ଯାତନା କରୁଛନ୍। 20 ବରଷ 30 ବରଷ ହେଇସାରିଲାନ ବିହାଘର ହେଲେ ବି ଦେଖୁନ୍, ଯାହାର ଯାହାର ଫ୍ୟାମିଲିରେ ବେଶୀ ଲୋକ୍ ଥିସନ୍ ନା, ବହୂ ମନକେ ସାଜସନ୍ ଏଖେନ୍ ତକ୍ ବି। ମୁଇଁ ଗୁଟେ ଜାଗାନେ ଦେଖିଛେଁ, ଜାନିଛେଁ, ଲେକିନ୍ ଦୁଃଖ ଲାଗ୍ସି କହନ୍ ଏନ୍ତା ଦେଖିଲେ। ଆଉ ସବକର୍ ତ ଲାଗି ରହିଛେ ଘରେ କିଛି ନା କିଛି ପ୍ରୋବ୍ଲେମ୍। ତ ଫେର୍ ହେଟା ଆପଣମାନକେ ଟିକେ କହିଦେଲି, ଭଲସେ କହି ନି ପାରେ ବି କାହାର୍ ଘରେ ବି କେନେ ବି କହିକିରି। ଆଉ ଏଇଟା ଫେର୍ ଦେଖୁନ୍ ବ୍ରସ୍, ମୁଇଁ ପୁରୁଣା ବ୍ରସ୍ ଗୁଟେ ରଖିଥିଲି, ବେଶୀ ଏନ୍ତା ସଫା କର୍ସି, ମାଞ୍ଜି ଧୁଇ ସାର୍ସି। ଆଉ ସେଟାକେ ବି ସଫା ରଖିଥିଲେ ବାସନ ବର୍ତନ ଧୋଇକେ ଭଲ୍ ଲାଗ୍ସି କି ନି, ନହେଲେ କି ନି ଅସ୍କଡ଼ ଲାଗ୍ସି ଟିକେ। ହେଥିର୍ଲାଗି ବୋଲିକିରି ମୁଇଁ ସଫା କରି ଦଉଥିସି ନ। ଆଉ ପୁରୁଣା ବ୍ରସ୍ ଗୁଟେ ରଖିଥିସି, ଏନ୍ତା ସରଫ ଦେଇଦେଲି ଆଉ କିନି ହେଟା ମାଞ୍ଜି ଧୁଇ ପକାଲି। ସଫା ହେଇଗଲା ବେଲେ ମତେ ବି ଟିକେ ଭଲ୍ ଲାଗ୍ସି, ନହେଲେ ଭଲ୍ ନି ଲାଗେ ସେ ବାସନ ବର୍ତନ ଏନେ ରଖିକେ ବି। ଆଉ ଏଇଟା ଫେର୍ ସକାଲୁ ଖଟା ବନଉଥିଲି, ଟମାଟର ଖଟା। ତ ଟମାଟର ଖଟା କେନ୍ତା ବନାଇଲି ଦେଖୁନ୍, ତେଲ୍ ଦେଇଦେଲି, ସୋରଷୋ ତେଲ୍। ମୁଇଁ ପ୍ରାୟ ସୋରଷୋ ତେଲରେ ହିଁ ବନାସି, ରିଫାଇନ୍ ତେଲରେ ଛେନାପନା ବନାସି। ଏଇଟା ସୋରଷୋ ଦେଇଦେଲି ଆଉ ନା ଟମାଟର ଆଉ ମିର୍ଚା କାଟିକିରି ରଖିଥିଲି ସିଆଡ଼େ ଗିନାରେ। ତ ଦେଖୁନ୍, ଏଖେନ୍ ଟିକେ କ୍ଲିନ୍ ଦିଶୁଛେ କି ନି କିଚେନ୍ଟା କହନ୍ ତ, ବୋଇଲେ ସଫା ସଫା ଲାଗୁଛେ ମତେ। ଆଉ ଏଇଟା ଫେର୍ ଭୁସୁଙ୍ଗା ପତର ଦେଇକରି, ଟମାଟର ଦେଇକରି, ଏଇଟା ନୁନ୍ ଯେତ୍କି ଲାଗ୍ବା। ବହୁତ ଟେଷ୍ଟ ବି ଲାଗୁଥିଲା, ସେଣ୍ଟ ବି ବଢ଼ିଆ ଆସୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଫାଷ୍ଟରୁ ଭିଡ଼ିଓ ଦେଇଥିଲି, ଦେଖିବେ କେନ୍ତା କୁକୁର ମାନେ ମାକଡ଼କେ ହଇରାଣ କରିଦଉଥିଲେ। ଆଉ ମତେ ଦେଖିକିରି ସକାଲୁ ସକାଲୁ ହସା ବି ଲାଗୁଥିଲା, ଦେଖ ତ ମାକଡ଼ ଗୁଟେ ଆସିଛି ଯେ କୁକୁର ମାନେ ପୁରା ଘେରି ପକଉଛନ୍ କହିକରି। ଏଇଟା ଦେଖନ୍ତୁ, ଫେର୍ ଚକେଲ ଏଇଟା ପିସେଇକିରି ରଖିଦେଇଥିଲି। ପିସେଇକିରି ଟିକେ ରଖିଥିବ 10-15 ମିନିଟ୍ କି ଅଧା ଘଣ୍ଟା ହେଲେ ଯାଇକିରି ଚକେଲଟା ଭଲ୍ ଲାଗ୍ସି, ନହେଲେ ଡଣକା ଡଣକା ଲାଗ୍ସି ବାଗିର୍ ଲାଗ୍ସି। ବୋଇଲେ ଏଇଟା ନୁନ୍ ଦେଇକିରି ଫେର୍ ରଖିଦେଇଥିଲି ଢାପି କରି। ଆଉ ନା ସାଙ୍ଗେ ସାଙ୍ଗ ଘିର୍ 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 ବନାବାର୍ ଥିଲା ମତେ ମେସିନ୍ ବାଗିର୍। ଆଉ କାଲି ବିଶ୍ୱକର୍ମା ପୂଜା ଥିଲା, ତ ମୋର୍ ହଜବେଣ୍ଡ ତ ନେଇଥିଲେ ମନ୍ଦିର ଗୁଟେ ନେ ପୂଜା କରିଦେଲେ ତାଙ୍କର୍ ଗାଡ଼ିକେ। ଆମର୍ ବାବୁ ତ ନି କରିନ, ଆଜ୍ କରବି କହୁଥିଲା, ନେହା କରେ। ଦେଖୁନ୍, ଟମାଟରଟା ସିଝି ଆସିଲା ବେଲେ କିନି ଲେସୁନ୍ ପକାଲି। ଛେଚିକିରି ଲେସୁନ୍ ପକାବ ବେଲେ ତାର୍ ସେଣ୍ଟ ବି ଅଲଗା ଆଏସି ଆଉ ଟେଷ୍ଟ ବି ଲାଗ୍ସି। ଟମାଟର ବି ଏଇଟା ଦେଖୁନ୍ ସିଝିଗଲାନ। ଆଉ ତାର୍ପରେ ଏଥି ପାଏନ୍ ଦେଇଦେବି। ମୋର୍ ନେ ତ ଧନିଆ ପତର୍ ନେଇ ଥାଇ ବେଲେ ଭୁସୁଙ୍ଗା ପତର୍ ଦେଇକିରି ବନାଲି, ହେଥି ବି ଭଲ୍ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି। ଏଟା ନା ମୋର୍ ଗଇନୁ ଶିଖିଥିଲି, ମାନେ କି ମୋର୍ ଜିଜୁ କହୁଁ ଯେନ୍ଟାକି, ଆମେ ବାହ୍ମଣ ଲୋକ୍ କିନି ଗଇଁ କହେସୁଁ। ତ ସେମାନେ ଶିଖେଇଥିଲେ ଏନ୍ତା ଟମାଟର୍ ରାନ୍ଧବାର୍ ଲାଗି, ଲେସୁନ୍ ଛେଚା ପଛେକା ପକାସନ୍ ବେଲେ ହେଥିଲାଗି ମୁଇଁ ଦେଖିକିରି ପକେଇଥିଲି। ଆଲୁ ଭଜାରେ ବି ଏନ୍ତା ଲେସୁନ୍ ଛେଚା ପଛେ ପକାଇଲେ ଭଲ୍ ଲାଗ୍ସି। ଆଉ ମୁଇଁ ଇଟା ଘରେ ବସିଛେଁ, ଭଏସ୍ ରେକର୍ଡ଼ ଦଉଛେଁ, ରନ୍ଧାବଢ଼ା ବି ଚାଲିଛେ ମୋର୍। ଆଉ ଦେଖୁନ୍, ଆଜ୍ ଫେର୍ ଯେନ୍ଟା ଭିଡ଼ିଓ ବନାବି କାଲ୍କା ଦେବି।
ଆଉ ଏଇଟା ଫେର୍ ଚକେଲ ବନାବା ଷ୍ଟାର୍ଟ କରିଦେଲି ମୁଇଁ। ମୋର୍ ହଜବେଣ୍ଡ ଖାଇଲେ ଆଉ ତାରପରେ ମୁଇଁ ବି ଖାଇଲି। ଦେଖୁନ୍, ଆମେ କେତେ ମେହନତ କରି ଲାଗୁଛେ କି ନି। ଏଖେନ୍ ଲୋକ୍ ଭାବୁଥିବେ ଆମେ ବାହାରେ ରହିସୁଁ ଯେ ଲୋକ୍ ଭାବସନ୍ କି ହଁ, ବାହାରେ ରହୁଛେ, ମଜା କରୁଛେ କହିକିରି, କିଛି କାମ ଧନ୍ଦା ନି କହିକିରି। ଦେଖୁନ୍, କେତେ କାମ ଧନ୍ଦା ଲାଗି ରହିଛେ କି ନି କହୁନ୍। ଲେଡ଼ିସ୍ ମାନଙ୍କର କେତେ କାମ। ହଜବେଣ୍ଡ ମାନେ କାଣା, ଡ୍ୟୁଟି ପଲେଇ ଯିବେ, ତାଙ୍କର କାମ ସରିଗଲା। ଘରେ ତ ଚୁଟୁର ପୁଟୁର କାମ ଲାଗିଥିସି କି ନି। ଫିର୍ ବି ଲୋକ୍ କହେସନ୍ ଯେ ହଁ, ଘରେ ବସିଛେ, କାଏଁ କାମ ଅଛେ, ମୁଟଉଛେ, ଏନ୍ତା କରୁଛେ, ସେନ୍ତା କରୁଛେ, ବହୁତ କିଛି ଶୁନବାର୍କେ ପଡ଼୍ସି। ଆଉ ଫେର୍ ମୁଇଁ ନା କାଁ କହେଲି କି କେତେ କରବି ସକାଲୁ କହିକରି, ଆଉ ମୋର୍ ଲାଗି ବି ପତଲା ପତଲା ଏନ୍ତା ଚକେଲ୍ ନି କରିନ, ମୋଟା ମୋଟାଟା ଦୁଇଟା ବନେଇ ପକାଲି। ଆଉ ଲାଲ୍ ଚାହାତି ମୁଇଁ ଖାଇଲି। ମୁଇଁ ଲାଲ୍ ଚାହାତି ଖାଇଲି ବେଲେ ଲୋକ୍ ମତେ କହେସନ୍ ବି, ତୁମେ ଚା ପିଇସ ଆଉ କେନ୍ତା ପତଲା ନି ହୁଅ ଗା, ମୋଟେଇ ଯିସ କହିକିରି। ମୁଇଁ ତ ନି ଜାନି ଚା ପିଇଲେ ମୋଟାସନ୍ କି ପତଲା ହେସନ୍ଟା। ବେଲେ ଆପଣମାନେ ଯଦି ଜାନିଛନ୍, କମେଣ୍ଟ କରିବେ, ଚା ପିଇଲେ ମୋଟା ହେସନ୍ କି ପତଲା ହେସନ୍? ଲୋକ୍ କହେସନ୍ ଯେ ଯେନ୍ତା ଚା ପିଇଲେ ପତଲା ହେସନ୍ କହିକିରି। ତ ଏଇଟା ଆମର୍ ଚକେଲ୍ ବି ରେଡ଼ି ହେଇଗଲା ଆପଣମାନଙ୍କର ସାଙ୍ଗେ କଥା ଲାଗୁନ୍ ଲାଗୁନ୍। ଆଉ ଏଇଟା ଫେର୍ ନା ଆଜକା କାଣା ବନାବାର୍ ଅଛି? ଆଜକା ମତେ ବନାବାର୍ ଅଛି ଲାଲ୍ ଭାଜି, ବନ୍ଧାକୁବି, ଦାଏଲ୍ ଭାତ କରବାର୍ ଅଛି। ଯଦି ମୋର୍ ହଜବେଣ୍ଡ ଟିଫିନ୍ ନେବାର୍ ଲାଗି ଆସବେ ତ ଟିଫିନ୍ ଦେବି, ନହେଲେ ଘରେ ଖାଇକରି ଯିବେ। ଯେନ୍ଟା ବି ହଉ, ଯେନ୍ଟା ଭିଡ଼ିଓ ବନାବି ଆପଣମାନକେ ଏନ୍ତା ସେୟାର କରୁଥିବି। ଏଇଟା ସକାଳୁ ସକାଳୁ ଫେର୍ ନାସ୍ତା ଦେଇକିରି ତାଙ୍କେ ଡ୍ୟୁଟି ପଠାବାର୍ ଲାଗି ରେଡ଼ି କରିଦେଲିନ। ଏଇଟା ଫେର୍ ମୋର୍ ଲାଗି ଦେଖୁନ୍, ମୋଟାଟା ବନେଇ ପକଉଛେଁ ପିଠା। କେତେ ହେନେ ଠିଆ ହେଇକିରି ବନଉଥିବ କହିକିରି ମୋର୍ ଲାଗି ମୋଟାଟା ବନେଇ ପକଉଛେଁ। ଆଉ ଲାଲ୍ ଚାହାତି ମତେ ବେଶୀ ଚାହା ଟିକେ ପସନ୍ଦ ଲାଗ୍ସି, ଆଉ ତୁନ୍ ତରକାରୀ ଥି ଏତେ ପସନ୍ଦ ନି ଲାଗେ। ରୁଟି ବି ହେନ୍ତା, ରୁଟି ପରଠା ବି ଚାହା ଟିକେ ଭଲ୍ ଲାଗ୍ସି। ଆଉ ଏଇଟା ବି ମୋର୍ ହେଇଗଲା ରେଡ଼ି। ଥଣ୍ଡା ଥଣ୍ଡା ଲାଗୁଥିଲା ବେଲେ ନା ତଲେ ନି ବସଲି, ଉପରେ ବସିକିରି ଖାଇସିଁ କହିକିରି। ଆଉ ଝରକାଡ଼େ ବସିଥିଲି, ଆଉ ମାନେ ଝରକା ପାଖେ ଲାଗିଛେ କହୁନ୍ ବେଡ଼୍ଟା, ବେଲେ ଏନେ ବସିକିରି ଖାଉଥିଲି ନା ହେଁ। ବେଲେ ନା ଦେଖିଲି ସେ ଆର ବିଲ୍ଡିଂରେ କିନି ଏନ୍ତା ଗୋଟେ ଭାଇଟେ ବସିଥିଲେ ଚୌକିଥି, ବେଲେ ମାକଡ଼ ଗୋଟେ ପଲେଇ ଆସିଲା ଦୌଡ଼ିକରି। ବେଲେ ଦେଖିକିରି ନା ହସି ପକାଲି, ମତେ ହସା ଲାଗୁଥିଲା। ମୁଇଁ ଖୁବ୍ ଚମକି ବି ଗଲି ଆଉ ସେ ବି ଡରଲେନି, ଏଇଟା ବଡ଼ କଥା। ଆଉ ଏଇଟା ଦେଖନ୍ତୁ, ବାଉଣ୍ଡ୍ରି ଥି ବସି ଦେଇଛେ। ତ ଆଜିର ଭିଡ଼ିଓ କେନ୍ତା ଲାଗ୍ବା ନିଶ୍ଚୟ କମେଣ୍ଟ କରି କରି ବତାବେ। ଏଇଟା ମୋର୍ ହଜବେଣ୍ଡ ପଲେଇ ଗଲେନ ଡ୍ୟୁଟି, ତ ମୁଇଁ ଏଇଟା ବାଲକୋନିନେ ଠିଆ ହେଇକରି ଦେଖୁଥିଲି। ତ ଆଜି ଲାଗି ରଖୁଛେଁ। ସାବତ ମା କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି। ଆଜ ଟିକେ ଲଙ୍ଗ୍ ଭିଡ଼ିଓ ହେଇଗଲା, ତ ଦେଖିବେ, ସାବତ ମା ଦେଖିଲେ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି କରି ବତାବେ। ରଖୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।